ଯୋଉ କାମଟାକୁ ଲୋକମାନେ ଜାନୁଆରୀ 1ରୁ ଷ୍ଟାର୍ଟ କରିଦେଲେଣି, ମୋର ଏନା ଯାଇକି ଜାନୁଆରୀ 30 ବେଳକୁ ନିଦ ଭାଙ୍ଗିଛି। ତ ହ୍ୟାଲୋ, ମୁଁ ଆପଣର କେଉଁଝର ଝିଅ। ଏଇ କିଛି ଦିନ ହେଲା ମତେ ମିରର ସାମ୍ନାରେ ଠିଆ ହେଲା ବେଳକୁ ଫିଲ୍ ହଉଛି ଯେ ଡେଲି ଡେଲି ସେ ଫାଷ୍ଟଫୁଡ ଆଉ ଅଏଲି ଜିନିଷ ଖାଇ ଖାଇକା ମୋ ବଡିଟା ବି ହିଲିୟମ ବେଲୁନ ଭଳିଆ ଫୁଲିଗଲାଣି। ସେଥିପାଇଁ ତେଣୁ କିନ୍ତୁ ପରନ୍ତୁ ମୁଁ ବାହାରି ଯାଇଛି ଆଜି ସକାଳୁ ମୋର ବିରାଟ କାୟ ଶରୀରକୁ ନେଇକି ମର୍ଣ୍ଣିଂ ୱାକ୍ କରିବା ସହିତ ଟିକେ ଦୌଡ଼କୁଦ କରିବି। ବଡି ଭରୁ ଏଇଭଳିଆ ଗୋଟେ ଚମତ୍କାର ଦୃଶ୍ୟ ଦେଖି ସାରିଲା ପରେ ଆମ ଘର ଲୋକ ଏଇନା ସରି ସକରୁ ଫେରି ପାରୁନାହାନ୍ତି। ଯୋଉ ପିଲା ଦୁଆରେ ଖରା ନ ପଡିନା ଉଠେନି, ସେ ଆଜି 5ଟାରୁ ଉଠିଛି। ଷ୍ଟ୍ରେଞ୍ଜ। ଆମ ଇଣ୍ଡିଆନ ଫ୍ୟାମିଲି ମାନଙ୍କର ସେଇଟା ଗୋଟେ ପୁରା ପ୍ରୋବ୍ଲେମ। ଯଦି ଛୁଆଟା କିଛି ନୂଆ ଷ୍ଟାର୍ଟ କରୁଛି, ତାକୁ ମୋଟିଭେଟ୍ କର। ନା ନା ନା, ସେମାନେ ତାକୁ ଏମିତି ମଜାକ ଉଡେଇବେ ଯେ ସେ ଆଉଥରେ କନ୍ଥା କମ୍ବଳ ଗୁଡେଇକି ଶୋଇପଡିବ। ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳକୁ ମୋ ଏନର୍ଜି ଡାଉନ୍ ହେବା ସହିତ ବ୍ୟାଟେରୀ ବି ପୁରା ଖତମ ହେଇଯାଇଥିଲାଣି। ସେଥିପାଇଁ ଗାଧେଇ ପାଧେଇକି ଥାଳିଆ ଭାତ ଧରିକି ପୁଣି ଆଉଥରେ ବସିଗଲି ମୁଁ ଚାର୍ଜ ହେବା ପାଇଁ। ଖାଇ ପିଇକି ପଳେଇ ଆସିଲି ମୁଁ ଡ୍ୟୁଟିକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଦୋକାନ ବାହାରିକି ଆସିଲିଣି, କିନ୍ତୁ ଏନାସରି ମୋ ମୁଣ୍ଡଟା ଟୁକୁଲି ଭଳିଆ ହେଇଛି। ଘର ଲୋକ ପାନିଆଟା କୁଆଡ଼େ ରଖିଦେଇଛନ୍ତି, ଖୋଜି ଖୋଜି ସକାଳୁ ମୁଁ ଲୟାନ୍ତ ହେଲିଣି, କିନ୍ତୁ ଏନାସରି ପାନିଆ ମିଳିଲା ନାହିଁ। ଆଉ ଏଇଠି ପହଞ୍ଚୁ ପହଞ୍ଚୁ କାହିଁ ମୁଁ ଲାଗି ଯାଇଥିଲି ପୁରା କାମରେ। କିଛି ଦିନ ହେଲା ଘର କାମ ପାଇଁ ମୁଁ ସେପଟେ ବ୍ୟସ୍ତ ରହିଗଲା ବେଳକୁ ଏପଟେ ଦୋକାନରେ ଏମିତି ଦୟନୀୟ ଅବସ୍ଥା ହେଲାଣି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।